ପିଲାମାନେ, ଶ୍ରୁତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଦୁଃଖୀ ଧନ ନୀଳମଣିରେ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Let's start. ଠିକ୍ ଅଛି ପିଲାମାନେ, ମୁଁ ଏବେ କବିତାର ଥିବା ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟର ଆଲୋଚନା କରୁଛି। ତୁମେମାନେ ନିଜ ନିଜ ନୋଟ୍ସ ବାହାର କରି ଲେଖିନିଅ। 1 ନମ୍ବର କ ଦେଲା, ଏହି କବିତାରେ ମା କିଏ? ଆନ୍ସର୍ ଲେଖ, ଏହି କବିତାର ମା ହେଉଛନ୍ତି ଯଶୋଦା। ଖ ଦେଲା, ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ସେ ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ଗ, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ଉତ୍ତର ଲେଖ, ଶ୍ରୀକୃଷ୍ଣ ବଣରୁ ଗୋରିପଲ ଘେନି ଫେରିବା ବେଳେ ତାଙ୍କୁ ବାଟରେ ଜଗି ବସିବା, କୋଳି ବିକ୍ରିବାଲା ଆସିଲେ କୋଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ହେବା, ପଣତ କାନିରେ ଦୋଳି ଖେଳିବା, ଲହୁଣୀ ଖାଇବା, ଗାଈ ଦୁହିଁବାକୁ ଯିବାବେଳେ ଶିକା ଛନ୍ଦ ନେଇ ଯିବା, କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥା ମା ଯଶୋଦା ମନେ ପକାଇଛନ୍ତି। ଘ ଦେଲା, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ଉତ୍ତର ଲେଖିନିଅ, କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଶ୍ରୀକୃଷ୍ଣ ମାମୁଁ କଂସଙ୍କର ନିମନ୍ତ୍ରଣ ରକ୍ଷା କରି ମଥୁରାପୁରକୁ ଯାଇଥିଲେ। ତାପରେ 2 ନମ୍ବର ଦେଲା, ପଦରେ ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତାହେଲେ ସେ ପଦର ଉପର ଅଂଶଟା ଦେଇଛି, ତଳ ଅଂଶଟା ଦେଇନାହିଁ, ଆମେ ତାକୁ ପୂରଣ କରିବା। ଯେବେ ଦହି ମୁହାଁ ହୋଇବ, ତାହେଲେ ତଳ ପଦଟା କ'ଣ ହେବ? କିଏ ସେ ଲବଣୀ ଖାଇବ। ଖ, ଉପର ପଦଟା ଦେଇନି, ତଳଟି ଦେଇଛି, ଶିଖା ଛନ୍ଦ ଘେନି କେଜିବ ହାତେ। ତାହେଲେ ଉପର ପଦଟା ହେବ ହୋଇଣ ଆନନ୍ଦ ଗାଈ ଦୁହିଁବାକୁ। ଗ ଦେଲା, ଉପର ଧାଡ଼ି ଦେଇନି, ତଳଟା ଦେଇଛି, ଅନାଇବି କାହା ମୁଖକୁ। ତାହେଲେ ଯେବେ ଯିବ ମଧୁପୁରକୁ। ଘ ଦେଲା, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ। ତାହେଲେ ତଳପଦଟା ହେବ ମୁରୁଛିବି ଗଳା ମାଳି କେମନ୍ତେ। ଉଁ ଦେଲା, ଡ୍ୟାସ କାନି ପଣତେ, ଦୋଳିକେ ଖେଳିବ କାନି ପଣତେ। 3 ନମ୍ବର ଦେଲା, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାର ଶବ୍ଦ ଲେଖାଯାଇଛି, ଆସ ମିଶାଇବା, ଦେଖିବା କିଏ କାହା ସହିତ ମିଶୁଛି। ତାହେଲେ ଏପଟରେ ଦେଖ, କଇଁ କଇଁ, ସାଇଁ ସାଇଁ, ଟାଇଁ ଟାଇଁ, ଝାଇଁ ଝାଇଁ, ସଇଁ ସଇଁ, ଧଇଁ ସଇଁ। ଏପଟରେ ଦେଲା ଖରା, କାନ୍ଦ, ମୁଣ୍ଡ, ପବନ, ଚାଲି, ପାଣି, ଥଣ୍ଡା। ତାହେଲେ କ'ଣ ହେବ କୁହ ପିଲାମାନେ? କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। ତାହେଲେ ଏବେ 4 ନମ୍ବରକୁ ଯିବା। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଲେଖିବା। ତାହେଲେ ପ୍ରଥମେ ଆମେ ପଦ୍ୟଟି ମନେ ପକାଇବା। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ତାହେଲେ ନିଶ୍ଚିତ ଭାବରେ ଏଇ ପଦଟି, ତାହେଲେ ତାକୁ ଗଦ୍ୟରେ ଲେଖିବା। ତାହେଲେ କ'ଣ ଲେଖିବା ଗଦ୍ୟରେ ନା, ଯେତେବେଳେ କୋଳି ବିକ୍ରିବାଲା ଆସୁଥିଲେ କୋଳି ବିକ୍ରି କରିବା ପାଇଁ, ସେତେବେଳେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଖରେ କୋଳି ଖାଇବା ପାଇଁ ଅଳି କରୁଥିଲେ ଏବଂ ଶ୍ରୀକୃଷ୍ଣ ଯେତେବେଳେ ରାଗି ଯାଉଥିଲେ, ସେତେବେଳେ ଦେହରେ ଧୂଳି ବୋଳି ହୋଇ ତାଙ୍କ ମାଆଙ୍କ ପଣତରେ ଆସି ଦୋଳି ଖେଳୁଥିଲେ। ତାପରେ 5 ନମ୍ବରକୁ ଯିବା। କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ, ସେହିପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। ସେ ଦେଇଛି ଏହିପରି, ତାହେଲେ ଏମନ୍ତେ, ସେହିପରି, ସେମନ୍ତେ, ଯେଉଁପରି, ଯେମନ୍ତେ। ତାପରେ ଦେଲା ତଳେ ଦିଆ 6 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଦେଖ, ସମାନାର୍ଥକ ଶବ୍ଦ ଦେଇଛି, ଗୋଟେ ମାଳି ଆଉ ଗୋଟେ ମାଳି। ମାଳି ଳରେ ହର୍ଷଇକାର ଦେଇଛି, ତଳଟା ଦେଇଛି ଳରେ ଦୀର୍ଘ ଇକାର। ତାହେଲେ ସେ କହିଛି ବାକ୍ୟ ଗଠନ କରିବା। ତାହେଲେ ଉପର ମାଳିଟା କ'ଣ ନା, ଝିଅମାନେ ଯେଉଁ ବେକରେ ଯେଉଁ ସୁନ୍ଦର ସୁନ୍ଦର ମାଳି ପକାଇଥାନ୍ତି ସେଇଟା ହେଉଛି ମାଳି, ଆଉ ତଳ ମାଳିଟା ହେଉଛି ବଗିଚାରେ ଯେଉଁମାନେ କାମ କରନ୍ତି ସେ ଯେଉଁ ମାଳି। ତାହେଲେ ଲେଖ, ଉପରେ ମାଳି ପାଇଁ ବାକ୍ୟ ଲେଖ, ଝିଅମାନେ ବେକରେ ବିଭିନ୍ନ ଡିଜାଇନର ମାଳି ପକାଇଥାନ୍ତି। ତଳ ମାଳି ପାଇଁ ଲେଖ, ମାଳିଟି ବଗିଚାରେ ଥିବା ଗଛ ଗୁଡ଼ିକରେ ପାଣି ଦେଉଛି। ତାପରେ ଦେଲା ଗାଈ ଗାଈ, ବାକ୍ୟ ଲେଖ, ରାକ୍ଷୀର ସୁନ୍ଦର ଗୀତ ସମସ୍ତଙ୍କ ମନ ଖୁସି କରିଦେଲା। ଆଉ ତଳ ଗାଈ ପାଇଁ ଲେଖ, ଗାଈ ଗୋଟିଏ ଗୃହପାଳିତ ପଶୁ।
ଜୀବ ଜୀବ, ଉପର ଜୀବ ହେଲା ଜୀବନ, ତଳ ଜୀବ ହେଲା ଯେଉଁ ଆସିବାର ବିପରୀତ ଶବ୍ଦ ଯେଉଁ ଯିବା। ତାହେଲେ ଉପର ଜୀବ ପାଇଁ ଲେଖ ଜୀବନ, ଜଳ ହିଁ ଜୀବନ। ତଳ ପାଇଁ ଲେଖ, ତଳ ଜୀବ ପାଇଁ ସେ ଆଜି କଟକ ଯିବ ବୋଲି ପ୍ରସ୍ତୁତ ହେଉଛି। ଏବେ 7 ନମ୍ବରକୁ ଯିବା। ପିଲାଟି କାନ୍ଦି ଗଡ଼ି ଯାଉଛି। ସେହିପରି କାନ୍ଦିବାରୁ କାନ୍ଦି ହୋଇଛି। ସେହିପରି ତଳ ଶବ୍ଦ ଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତାହେଲେ କ ଦେଲା ଡାକିବା, ଡାକିବାରୁ ଡାକି, ପିଲାଟି ତା ମାଆକୁ ଡାକି ଡାକି ଥକିଗଲାଣି। ଖ ଦେଲା ବସିବା, ମା କଥା ମାନି ପିଲାଟି ସେହି ଗୋଟିଏ ସ୍ଥାନରେ ବସି ରହିଛି। ଖେଳି, ସୁଜାତା ଖେଳି ସାରି ପଢ଼ିବାକୁ ବସିଲା। ଖାଇ, ଜାହ୍ନବୀ ମିଠା ଖାଇ ସ୍କୁଲକୁ ଗଲା। ଅନେଇ, ମା ତାର ପୁଅକୁ ଏକ ଲୟରେ ଅନେଇ ରହିଛି। ତାପରେ 8 ନମ୍ବରକୁ ଯିବା। ଦେଲା ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଆନ୍ସର୍ ଲେଖିନିଅ। କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ। ଖେଳିବା ସମୟରେ ବେଳେବେଳେ କେହି କଳି କଲେ ସେ କାନ୍ଦି କାନ୍ଦି ଉଠୁଥିଲେ। ମା ମା ଡାକି କଇଁ କଇଁ ହୋଇ କାନ୍ଦି ପକାଉଥିଲା ଥିଲେ। ଖ ଦେଲା ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଇଛନ୍ତି? ତାହେଲେ ଲେଖିଦିଅ, ଉତ୍ତର ଲେଖିନିଅ। ଗାଈ ଚରାଇବାକୁ ବଣକୁ ଯିବା କଥା, କୋଳି ଖାଇବାକୁ ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ହୋଇ ମାଆଙ୍କ ପଣତରେ ଦୋଳି ଖେଳିବା, ଦହି ମୁହାଁ ବେଳେ ଲହୁଣୀ ଖାଇବା, ମାଆଙ୍କ ସହିତ ଗାଈ ଦୁଇଁବାକୁ ଗଲାବେଳେ ଶିକା ଛନ୍ଦ ନେଇ ଯିବା, ଖେଳିବା ସମୟରେ ମୁଣ୍ଡରେ ଧୂଳି ପକାଇବା, କେହି କଳି କଲେ ମା ମା ଡାକି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥାକୁ ମା ମନେ ପକାଇଥିଲେ। ଗ ଦେଲା ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଲେଖିନିଅ, ଗାଈ ଦୁହିଁଲା ବେଳେ ମା ଶିକା ଛନ୍ଦ ବ୍ୟବହାର କରନ୍ତି। ତାପରେ ଦେଲା ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ତାହେଲେ ପ୍ରଶ୍ନ କ'ଣ ହେବ? ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ଖ ଦେଲା ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ତାହେଲେ ପ୍ରଶ୍ନ କ'ଣ ହେବ? ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କାହା ପଣତରେ ବା କେଉଁଥିରେ ଦୋଳି ଖେଳୁଥିଲେ? ଗ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ପ୍ରଶ୍ନ ହେବ ଶ୍ରୀକୃଷ୍ଣ କାହା ପାଖରେ ଅଳି କରୁଥିଲେ? ଘ ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ତାହେଲେ ପ୍ରଶ୍ନ ହେବ ଲହୁଣୀ କେଉଁଥିରୁ ବାହାରେ? ଠିକ୍ ଅଛି ପିଲାମାନେ, ଏବେ ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ସରିଲା। ତୁମମାନଙ୍କୁ ଯଦି ମୋର ପଢ଼ା ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇ ଦେବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସିଥିବ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ମୋର ଦୁଃଖୀଧନ ନୀଳମଣିର କବିତା ବିଶ୍ଳେଷଣ ଯେଉଁମାନେ ଦେଖିନଥିବ, ସେମାନେ ଯଦି ଦେଖିବାକୁ ଚାହୁଁଥିବ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ରହିଲି।